ଆସନ୍ତାକାଲିଠୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ଆପଣ ଦେଖିପାରୁଥିବେ, ଯେଉଁ ବଲାଙ୍ଗୀର ଜିଲ୍ଲା ରହିଛି, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକର ଯେଉଁ ପୋଲିଂ କର୍ମଚାରୀ ଅଛନ୍ତି, ପୋଲିଂ ଅଧିକାରୀ ଅଛନ୍ତି, ସେମାନଙ୍କୁ ନେବା ପାଇଁ ବ୍ଲକମାନଙ୍କୁ ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀର ସଦର ବ୍ଲକର ଯେତେ କର୍ମଚାରୀଙ୍କୁ ଡ୍ୟୁଟି ପଡ଼ିଛି, ସେମାନଙ୍କୁ ମିଶନ ଫିଲ୍ଡ ନିକଟରେ ବସ୍ ଲାଗିଛି। ବେଲପଡ଼ା, ଖପରାଖୋଲ ଏବଂ ପାଟନାଗଡ଼ ବ୍ଲକରେ ଯେହେତୁ ନିର୍ବାଚନ ଅଛି, ତ ଏମାନଙ୍କୁ ଏଠୁ ନେଇକି ଡିସ୍ପର୍ସାଲ ସେଣ୍ଟରକୁ ନିଆଯିବ। ଆପଣ ଦେଖିଥିବେ, ଏ ହେଉଛି ଖପରାଖୋଲ ବ୍ଲକ, ଯେଉଁ ମାଓ ଇଲାକା ରହିଛି। ମାଓ ଇଲାକା ଖପରାଖୋଲ ବ୍ଲକରେ ଯେଉଁମାନଙ୍କୁ ଡ୍ୟୁଟି ପଡ଼ିଛି, ସେମାନେ ଏଇ ବସ୍ରେ ଯିବେ। ତ ଆମେ ସିଧାସଳଖ ବସ୍ ଉପରକୁ ଯାଇକି ଆଲୋଚନା କରିବା। ଯେଉଁମାନଙ୍କୁ ଡ୍ୟୁଟି ପଡ଼ିଛି, ସେମାନେ ବସ୍ରେ ବସି ସାରିଲେଣି। ଆଜି ଭୋରରୁ ହିଁ ସେମାନେ ଆସିଥିଲେ। ଯେଉଁ ଜାଗାରେ ବସ୍ ଲାଗିଛି, ମିଶନ ଫିଲ୍ଡ ନିକଟକୁ ଆସିଥିଲେ ଏବଂ କର୍ମଚାରୀମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ଯେହେତୁ ମାଓ ଇଲାକାକୁ ଯାଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଖପରାଖୋଲ ବ୍ଲକ ଡ୍ୟୁଟି ପଡ଼ିଛି?
ନାଇଁ, ପାଟନାଗଡ଼ ପଡ଼ିଛି।
ପାଟନାଗଡ଼। ଏଠୁ ଆପଣ କୋଉଠିକୁ ଯିବେ?
ଏଠୁ ପାଟନାଗଡ଼ ବ୍ଲକକୁ ଯିବୁ।
ତାପରେ କ'ଣ ସବୁ କୁହାହେଇଛି ଆପଣଙ୍କୁ ବ୍ଲକକୁ ଗଲା ପରେ?
ବ୍ଲକକୁ ଗଲାବେଳେ ସେ ବୁଥ ଜାଣିଲା ପରେ ଆଉ ମେଟେରିଆଲ ସବୁ କଲେକ୍ଟ 8 ବଜେ କରିକିରି ବସ୍ ଯେଉଁଟା ଆମ ଆଲର୍ଟ ହେଇଥିବ, ସେଇ ବସ୍ରେ ଯିବା ପାଇଁ କୁହାଯାଇଛି।
କେମିତି ଲାଗୁଛି, ଯେହେତୁ ଏଇ ଯୋଉ ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ଆପଣମାନେ ଯିବେ, ମତଦାନ କରେଇବେ?
ନାଇଁ, ଟିକେ ତ ଅସୁବିଧା ଲାଗୁଛି। ଆମର ଯେଉଁଟା ଦିନେ ଆଗରୁ ଯିବାର କଥା, ଆମ ଉପରେ ସେ ତାର ପୂର୍ବ ଦିନ ଯାଇଛୁ, ସେଇଟା ଟିକେ ଅସୁବିଧା ଲାଗୁଛି ସେଇଟା ଖାଲି, ନହେଲେ ଅନ୍ୟ ସବୁ ଠିକ୍ ଅଛି।
ଦେଖନ୍ତୁ, ଯେହେତୁ ଅନ୍ୟ ଜିଲ୍ଲାମାନଙ୍କୁ 3 ଦିନ ସମୟ ଦିଆଯାଉଥିଲା, କିନ୍ତୁ ଏଟାକୁ 2 ଦିନ ଦିଆହେଇଛି, ତାକୁ ନେଇକି ଅସୁବିଧା ହେଉଥିବା କହୁଛନ୍ତି। ଆଉ ଆଜ୍ଞା, ଯେହେତୁ ଆପଣ ଯାଉଛନ୍ତି, କୋଉ ବ୍ଲକରେ ପଡ଼ିଛି ଆପଣ ଡ୍ୟୁଟି?
ପାଟନାଗଡ଼ ସାର୍, ପାଟନାଗଡ଼।
ଏଇ ଯୋଉ ବସ୍ ସୁବିଧା କରାଗଲା, ଆଗରୁ ଏଇଟା ହଉନଥିଲା। ଏଇ ବସ୍ ସେବା, ଆପଣ ଆଗରୁ ମଧ୍ୟ ନିର୍ବାଚନ ଡ୍ୟୁଟି କରିଥିବେ।
ମୁଁ ପୁରା ମୋ ସର୍ଭିସ ଦିନରୁ ଏଇଟା ଲାଷ୍ଟ ପଞ୍ଚାୟତ ଇଲେକ୍ସନ। ସବୁ ପଞ୍ଚାୟତ ଇଲେକ୍ସନ କରିଛି, ପ୍ରାୟ ନିୟର ଆବାଉଟ୍ 5ଟା କରିଛି।
ଏଟା ନେଇ କେମିତି ଲାଗୁଛି ବସ୍?
କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଯେଉଁଟାକି ରେଷ୍ଟ ଡେ ମଝିରେ ଥିଲା କାମ ପାଇଁକି ନା, ସେ କାମଟା କେମିତି ହେବ ବି ସେଟା ଡାଉଟ୍, ମାନେ କେତେବେଳେ ପହଞ୍ଚେଇବ, କ'ଣ ପହଞ୍ଚେଇବ, ସବୁ ଆମେ ଟିକେ କନଫ୍ୟୁଜରେ ଅଛୁ। କିନ୍ତୁ କାମ ହେବ, ଇଲେକ୍ସନ ତ ଏଇଟା ଅର୍ଜେଣ୍ଟ, ନିଶ୍ଚିତ ରୂପରେ ହେବ।
ଯେହେତୁ ଆପଣଙ୍କୁ ଟିକେ କମ ସମୟ ମିଳିବ, କମ ସମୟ ଭିତରେ ସବୁ ପ୍ରକ୍ରିୟା କରିପାରିବେ?
ସେଟା ମାନେ ପ୍ରୋସେସଟା ଚାଲିବ। ଇଲେକ୍ସନ ଅର୍ଜେଣ୍ଟ ଯେଉଁଠି ମାନେ ଇଲେକ୍ସନ ତ ବନ୍ଦ ହେବନି, ଇଲେକ୍ସନ କାମ ଚାଲିବ, କିନ୍ତୁ କେତେବେଳେ ହେବ, କ'ଣ ହେବ, ସେଟା ପ୍ରୋସେସରେ।
ଆପଣଙ୍କୁ କେତେ ଖୁସି ଲାଗୁଛି, ଯେହେତୁ ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି?
ବହୁତ ଖୁସି ଲାଗୁଛି, ଯେହେତୁ ଏଥର ପ୍ରଥମ କରି ଆମକୁ ବସ୍ ବ୍ୟବସ୍ଥା ହେଉଛି ଆଉ ସୁବିଧା ଆକାରରେ ଆମେ ଡିସ୍ପୋଜାଲ ସେଣ୍ଟର ପହଞ୍ଚିବୁ ଆଉ ସେଠୁ ସାମାନ ନେଇକରି ଆମେ ନିଜ ଜାଗାମାନଙ୍କୁ ଯିବୁ, ଭୋଟିଂ ଜାଗାମାନଙ୍କୁ, ଆଉ ସେଠିରେ ଯେତେ ବ୍ୟବସ୍ଥା ହେବାର କଥା ଆମେ ସୁବିଧା ଆକାରରେ କରିବା ପାଇଁ ଚେଷ୍ଟା କରିବୁ।
ତ ଦେଖନ୍ତୁ, ଯେହେତୁ ମତଦାନ ପ୍ରକ୍ରିୟା ସାମିଲ ହେଇଛନ୍ତି, ସମସ୍ତେ ଖୁସି ଅଛନ୍ତି। ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କେବଳ ଗୋଟିଏ ବ୍ଲକ ବସ୍ ନୁହଁ, ଅନେକ ବସ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ପାଟନାଗଡ଼ ଯେଉଁ ଜବାହରଲାଲ କଲେଜ ରହିଛି, ପାଟନାଗଡ଼ ଜବାହରଲାଲ କଲେଜରେ ଡିସ୍ପର୍ସାଲ ସେଣ୍ଟର କରାହେଇଛି। ତ ବେଲପଡ଼ା, ଖପରାଖୋଲ ଏବଂ ପାଟନାଗଡ଼ ବ୍ଲକରେ ମତଦାନ ହେବ। ତ ଆଜ୍ଞା, ଏଇ ଯେଉଁ ବସ୍ ସେବାକୁ ନେଇ କ'ଣ କହିବେ? ଜିଲ୍ଲା ପ୍ରଶାସନ ତରଫରୁ ବ୍ଲକରୁ ବ୍ଲକକୁ କନେକ୍ଟ ପାଇଁ ବସ୍ ସେବା କରାଯାଇଛି।
ଏଇଟା ଗୋଟେ ସୁବିଧାଜନକ ସ୍ଥିତିରେ ଆମେ ପହଞ୍ଚିଲୁ, କାହିଁ ଆମେ ନିଜେ ଯାଇକିରି ଡ୍ରାଇଭ୍ କରିକି ଯିବାଟା ଆମ ପାଇଁ ଟେନସନ୍ ହେଇଥାନ୍ତା। ପ୍ରଶାସନ ଆମକୁ ବହୁତ ଗୋଟେ ସୁବିଧା ଦେଇଛନ୍ତି ଏଟା ଆଉ ଭଲ ହେଲା ଏଇଟା।
ଯେହେତୁ ଆପଣମାନେ ମାଓ ଇଲାକାରେ ମଧ୍ୟ ଡ୍ୟୁଟି କରିବେ, ତାକୁ ନେଇକି କେମିତି କ'ଣ ଫିଲିଂ ରହୁଛି? ଭୟଭୀତ ଅଛନ୍ତି ନା ପ୍ରକ୍ରିୟାରେ ସାମିଲ ହେଇକି ନିଜ ଖୁସି ଲାଗୁଛି?
ନାଇଁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ସାମିଲ ହେଇ ଖୁସି ଅଛୁ। ମାଓ ଇଲାକାରେ ତ ପୁଣି ଲୋକ ରହୁଛନ୍ତି, ଆମେ ସେଥିପାଇଁ ଭୟଭୀତ ନୁହଁ।
କେମିତି କ'ଣ ଏଥର ବ୍ୟବସ୍ଥା ସବୁ କରାହେଇଛି? କିଛି ନୂଆ କରାହେଇଛି କି?
ନାଇଁ, ଇଲେକ୍ସନରେ ବିଶେଷ କିଛି ନୂଆ ନୁହେଁ। ଆମେ ତ ସବୁ ପୁରୁଣା ଲୋକ, ବହୁତ ଆଗରୁ ଇଲେକ୍ସନ କରିଛୁ। ତ ଇଲେକ୍ସନରେ ନିଜକୁ ସାମିଲ ହେବୁ। ଆମେ ବି ଉତ୍ସାହିତ ଅଛୁ, ଲୋକଙ୍କ ପାଇଁ ଆମେ ଅଛୁ। ଆଉ ସରକାରୀ କର୍ମଚାରୀ ହିସାବରେ ଆମେ ସରକାରଙ୍କ ସହିତ ଅଛୁ ଏବଂ କାମ କରିବା ପାଇଁ ପ୍ରସ୍ତୁତ।
ଆପଣ ଦେଖନ୍ତୁ, ଗୋଟିଏ ଗୋଟେ ଏମିତିଆ ସ୍କୁଲ ଅଛି ଯେଉଁ ଜାଗାରେ କି କୌଣସି ପ୍ରକାର ସୁବିଧା ନଥିବ, ସେଇଭଳିଆ ଜାଗାରେ କ'ଣ ଅନୁରୋଧ କରିବେ ଲୋକ, ଗାଁ ଲୋକଙ୍କୁ କ'ଣ ଅନୁରୋଧ କରିବେ?
ଆମେ ନିଶ୍ଚିତ ଗାଁ ଲୋକଙ୍କୁ ଅନୁରୋଧ କରିବୁ, ଆପଣ ଏଥିରେ ଇଲେକ୍ସନରେ ସହଯୋଗ କରନ୍ତୁ ଏବଂ ଆପଣଙ୍କର ଦାବି ଠିକ ଉପାୟରେ ମାନେ ସରକାରଙ୍କ ସାମ୍ନାରେ ଦାଖଲ ବି କରନ୍ତୁ, ଯେମିତି ସରକାର ଭବିଷ୍ୟତରେ ଆପଣଙ୍କୁ ସହଯୋଗ କରିବେ।
ତ ଦେଖନ୍ତୁ, ଯେଉଁ ଡିସ୍ପର୍ସାଲ ସେଣ୍ଟରକୁ ବସ୍ ବାହାରି ଯାଉଛି, ଯେଉଁ ପୋଲିଂ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଡ୍ୟୁଟି ପଡ଼ିଛି, ସେମାନେ ଭୋରରୁ ଆସିକି ବସ୍ରେ ବସିକି ଯେଉଁ ଡିସ୍ପର୍ସାଲ ସେଣ୍ଟରକୁ ଯାଉଛନ୍ତି। ଯେହେତୁ ପ୍ରଥମ ପର୍ଯ୍ୟାୟ ମତଦାନ ହେବ, ତାକୁ ନେଇକି ପୋଲିସ ଏବଂ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନର ଏଇ ଯେଉଁ ବସ୍ ସେବା କରାଯାଇଛି, ତାକୁ ନେଇକି ଯେଉଁମାନେ ଏଇ ଡ୍ୟୁଟିରେ ସାମିଲ ହେଇଛନ୍ତି, ସେମାନେ ଖୁସି ପ୍ରକଟ କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।